ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା ପିଲାମାନଙ୍କୁ କୋଉ ଦୃଷ୍ଟିରୁ ରକ୍ଷା କରିବା ପାଇଁ ବିଶିଷ୍ଟ ତନ୍ତ୍ର ତୁଟୁକା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ କୌଣସି ପ୍ରକାର ତାବିଜ, ଯେମିତିକି ବଶୀକରଣ, ସମ୍ମୋହନ, ଉଚ୍ଚାଟନ ଆଦି ତାବିଜ ଚାହୁଁଥାନ୍ତି, ଏବଂ ତା ସହିତ ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗ, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହଶୁଦ୍ଧି, ଦେବୀ ଶକ୍ତିରେ ଗୃହ କିଳଣ, ହୋମ ଯଜ୍ଞ ଦ୍ୱାରା ଏସବୁ କରିବା ପାଇଁ ନିଜ ଘରେ ଚାହୁଁଥାନ୍ତି, ମାଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତା ସହିତ ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ମା ଯୋଗମାୟା.com। ଆଉ ଏକ ହିନ୍ଦୀ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠିକି ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ମଧ୍ୟ ସେଠୁ ଆପଣ ପାଇପାରିବେ, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ନମ୍ବର ଦିଆଯାଇଛି, ସେଥିରେ ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଜାଣିବା ପିଲାମାନଙ୍କୁ କୋଉ ଦୃଷ୍ଟିରୁ ରକ୍ଷା କରିବା ପାଇଁ କେତେକ ବିଶିଷ୍ଟ ତନ୍ତ୍ର ତୁଟୁକା, ଯାହା ଆପଣମାନଙ୍କୁ କେହି ବି କହିବେନି। ଆଜ୍ଞା ହଁ, କୁଦୃଷ୍ଟି ବା କୋପ ଦୃଷ୍ଟି କେବଳ ମନୁଷ୍ୟ କାହିଁକି, ପଥରକୁ ମଧ୍ୟ ଚୂର୍ଣ୍ଣ କରିଦେଇପାରେ। କୌଣସି ଋଷି ମୁନି, ଅନେକ ସିଦ୍ଧ ସାଧକ ନିଜର କୋପ ଦୃଷ୍ଟି ଦ୍ୱାରା ଅନେକ ରାଜନଗର ରାଜ୍ୟକୁ ଜାଳି ପୋଡ଼ି ଛାରଖାର କରିଦେଇଅଛନ୍ତି। ବାଳକମାନେ, ଏମାନେ ତ ଅତ୍ୟନ୍ତ କୋମଳ, ଏମାନଙ୍କ କଥା ସାଧାରଣ ଅଟେ। କେତେକ ବୟସ୍କ ପୁରୁଷ ଓ ସ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟିଦୋଷ ଲାଗିଯାଏ। ଛୋଟ ପିଲାମାନେ ନିଶ୍ଚିତ କୁଦୃଷ୍ଟିର ଶିକାର ହୁଅନ୍ତି। କିନ୍ତୁ ଯେବେ କୌଣସି ଯୁବକ, ଯୁବତୀ, ଦୋକାନ, ଫ୍ୟାକ୍ଟ୍ରି, ଘର କୁଦୃଷ୍ଟିର ଶିକାର ହୁଏ, ତେବେ ସେଥିପାଇଁ କଣ ହେବ? ଏ କଥା ଗୋଟିଏ ମିନିଟ ମନରେ ଭାବନ୍ତୁ। ଯଦି କୌଣସି ତାନ୍ତ୍ରିକ ଦ୍ୱାରା ନଷ୍ଟ କରିବା ପାଇଁ ତନ୍ତ୍ର କରାଯାଇଥାଏ, ତେବେ ତାର ସମାଧାନ ହିଁ ତନ୍ତ୍ର ଦ୍ୱାରା ହିଁ କରାଯାଇଥାଏ। ଭୂତ, ପ୍ରେତ, ପିଶାଚମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଉପାୟ ପୂର୍ବରୁ ମୁଁ ବହୁତ ଭିଡ଼ିଓରେ କହିଛି। ଯେ ପର୍ଯ୍ୟନ୍ତ କୁଦୃଷ୍ଟିର ପ୍ରଭାବ ଦେଖାଯାଉନଥିବ, ସେତେବେଳେ ଜାଣିବା ନିଶ୍ଚିତ କୌଣସି ଅଦୃଶ୍ୟ ଭୌତିକ ଶକ୍ତି ଦ୍ୱାରା ଏପରି ପୀଡ଼ା ହେଉଛି। ତେବେ ଯାଇ ସେହି ଭୌତିକ ବାଧା ପାଇଁ ଉପାୟ କରିବ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କୁଦୃଷ୍ଟିରୁ ରକ୍ଷା ପାଇବା ନିମିତ୍ତ କିଛି ତୁଟୁକା। ସମସ୍ତ ମା ଏବଂ ଘରର ସମସ୍ତ ସଦସ୍ୟ ଏଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ହଳଦୀ ଦ୍ୱାରା ହଳଦିଆ ହୋଇଥିବା ଧଳା କପଡ଼ା ଗୋଟିଏ ଆଣିବ, ସେଥିରେ ଜୁଆଣି ରଖି ପୋଟଳି ବାନ୍ଧି କଳା ସୂତା ଦ୍ୱାରା ଉକ୍ତ ପୋଟଳିକୁ ପିଲା ବେକରେ ମାଳି ପରି ଝୁଲାଇ ଦେଲେ ଉକ୍ତ ପିଲାକୁ କୁଦୃଷ୍ଟି ବା ନଜର ଦୋଷ ହୋଇନଥାଏ। ପିଲା ମୁଣ୍ଡରେ କଳା ଅଞ୍ଜନ ଦ୍ୱାରା ଅର୍ଦ୍ଧଚନ୍ଦ୍ର ତିଆରି କରି ସେହି ଚନ୍ଦ୍ର ଉପରେ କଳା ଟିପା ଲଗାଇଦେଲେ ଦୃଷ୍ଟି ଦୋଷ ହୋଇନଥାଏ। ଧଳା ଅରଖ ଫୁଲକୁ ମାଳ ଗୁନ୍ଥି ସେହି ମାଳାକୁ ପିଲାକୁ ପିନ୍ଧାଇ ଦେଲେ ଦୃଷ୍ଟିଦୋଷ ହୁଏ ନାହିଁ। ସୁନ୍ଦର, ଗୋରା ଓ କୌତୁକିଆ ହସମୁଖ ପିଲାମାନେ ଖୁବ୍ ଶୀଘ୍ର ଦୃଷ୍ଟିଦୋଷର ଶିକାର ହୋଇଥାନ୍ତି। ତେଣୁ ଏହାର ଶେଯରେ କୌଣସି ପାଖରେ ଏକ ଲାଲ ଲଙ୍କା ମରିଚ, ଗୋଟିଏ କଳଙ୍କି ଲଗା ଲୁହା କଣ୍ଟା, କଳା ବିରି ଦାନା 20 ଗୋଟି, ଏ ସମସ୍ତକୁ ଧଳା ସୂତା କପଡ଼ାରେ ପୁଟୁଳି ବାନ୍ଧି ପିଲା ଶୋଇବା ସ୍ଥାନରେ ରଖିଦେଲେ କୌଣସି ପ୍ରକାର କୁଦୃଷ୍ଟି ବାଧା ହେଇନଥାଏ। କୌଣସି ସ୍ଥାନରୁ ଧଳା ଅରଖ ଚେର ସଂଗ୍ରହ କରି ଏହି ଚେରକୁ ଧୂପ ଦେଇ କଳା ରଙ୍ଗ ସୂତା ଦ୍ୱାରା ଉକ୍ତ ଚେରକୁ ହାର ପରି ଗୁନ୍ଥିବ। ଏହି ଚେରକୁ ପିଲା ଗଳାରେ ପିନ୍ଧାଇ ଦେଲେ ସମସ୍ତ ପ୍ରକାର କୁଦୃଷ୍ଟିରୁ ରକ୍ଷା ପାଇଥାଏ। ସବୁବେଳେ ହସୁଥିବା, ଖେଳୁଥିବା ପିଲା ଯଦି ଅକସ୍ମାତ ଅସୁସ୍ଥ ହୋଇପଡ଼େ, ବାରମ୍ବାର କାନ୍ଦିବାକୁ ଲାଗେ, କିମ୍ବା କୌଣସି ବ୍ୟକ୍ତିର ଭଲ ବ୍ୟବସାୟ ଚାଲୁଥିବା ବେଳେ ହଠାତ୍ ବନ୍ଦ ହେଇଯାଏ, କ୍ଷୀର ଦେଉଥିବା ଗାଈ ବା ମଇଁଷି ହଠାତ୍ କ୍ଷୀର ଦେବା ବନ୍ଦ କରିଦିଏ, ଫଳ ଫୁଲ ଭରା ଗଛର ଫଳ ଫୁଲ ଶୁଖିବାରେ ଲାଗେ, ସୁଖୀ ପରିବାରରେ ହଠାତ୍ କଳହ ଓ କ୍ଲେଶ ଉତ୍ପନ୍ନ ହୁଏ, ଏହି ସମସ୍ତ କାରଣ କୋପ ଦୃଷ୍ଟି ବା ନଜର ଲାଗିବା ଅଟେ। ଯଦି ସମୟ ଅନୁଯାୟୀ ଏହାର ଉପଚାର କରାନଯାଏ, ତେବେ ଏହା ଘାତକ ପରିଣାମ ଉତ୍ପନ୍ନ କରିଥାଏ। ତେବେ କେବେ କେବେ କୌଣସି ବ୍ୟକ୍ତିର କୁଦୃଷ୍ଟି ଏତେ ଭୟାନକ ହୋଇଥାଏ ଯେ ବାଳକ ବା ବୟସ୍କ ବ୍ୟବସାୟ ବା ବେପାର ଓ ସ୍ୱାସ୍ଥ୍ୟ ସବୁକିଛି ନଷ୍ଟ କରିଦେଇଥାଏ। ତେଣୁ ସେଥିପାଇଁ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକ। ଯେଉଁ ସ୍ତ୍ରୀ କିମ୍ବା ପୁରୁଷ ଉପରେ କୁଦୃଷ୍ଟି କରିଥିବାର ସନ୍ଦେହ ହେବ, ସେହି ବ୍ୟକ୍ତିର ହାତ ଦୃଷ୍ଟି ପୀଡ଼ିତ ପିଲା ଉପରେ ବୁଲାଇ ଆଣିଲେ କୋପ ଦୃଷ୍ଟି ବା କୁଦୃଷ୍ଟି ଦୂର ହୋଇଥାଏ। ଗାଈର ତଟକା ଗୋବରରେ ଦୀପ ତିଆରି କରିବ। ସେହି ଦୀପ ଉପରେ ଅଳ୍ପ ଗୁଡ଼ ଥୋଇବ ଏବଂ ସୋରିଷ ତେଲ ଦେଇ ଦୀପକୁ ତୁମ ମୁଖ୍ୟ ଦ୍ୱାରବନ୍ଧ ଉପରେ ରଖି ଜାଳିବ ଏବଂ ଦୃଷ୍ଟି ପୀଡ଼ିତ ପିଲା ବା ବ୍ୟକ୍ତିକୁ ଜଳୁଥିବା ଦୀପ ଆଲୋକକୁ ଚାହିଁବାକୁ କହିବ। ଏହାପରେ ସେହି ଦୀପ ଶିଖାକୁ କୌଣସି ଚମଡ଼ା ଜୋତା ବା ଚପଲ ଦ୍ୱାରା ଲିଭାଇ ଦେବ। ଦେଖିବେ କୁଦୃଷ୍ଟି ନିଶ୍ଚିତ ଭାବରେ ଦୂର ହୋଇଯିବ। ରବିବାର ଦିନ ଗାଈ କ୍ଷୀର ଦୃଷ୍ଟି ପୀଡ଼ିତ ପିଲା ମୁଣ୍ଡ ଉପରେ 3 ଥର ବୁଲାଇ ଆଣି ଉକ୍ତ କ୍ଷୀରକୁ କୌଣସି ଅଣ୍ଡିରା କୁକୁରକୁ ପିଆଇ ଦେବ। ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ କାନ୍ଧରୁ ସିନ୍ଦୁର ଆଣି ଦୃଷ୍ଟି ପୀଡ଼ିତ ବ୍ୟକ୍ତି ମଥାରେ ଟିପା ଲଗାଇବ। ଦୃଷ୍ଟିଦୋଷ ଦୂର କରିବା ନିମିତ୍ତ ସୋରିଷ 7ଟି ଦାନା, ଲୁଣ 7ଟି ଦାନା, ଗୋଡ଼ା ଲୁଣ ଯୋଉଟା ଗୋଟିକେ ଲୁଣ, 7 ଗୋଟି ଲଙ୍କା ମରିଚ ପୀଡ଼ିତ ବାଳକର ମୁଣ୍ଡ ଉପରେ 7 ଥର ବୁଲାଇ ଆଣି ଜଳୁଥିବା ନିଆଁରେ ପକାଇଦେବେ। ଏହି କ୍ରିୟା କରିବା ସମୟରେ ଯେପରି କେହି କଣ କରୁଛୁ, କାହିଁକି କରୁଛୁ ବୋଲି ନ ପଚାରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ସମସ୍ତ କାର୍ଯ୍ୟ ବାମ ହାତରେ ହେବା ଉଚିତ ଏବଂ ନିଆଁ ଜାଳିବା ପାଇଁ ଆମ୍ବ କାଠ ଜଳାଯିବା ଉଚିତ। ଦୃଷ୍ଟି ପୀଡ଼ିତ ବାଳକ ଉପରେ ଫିଟିକିରି 7 ଥର ବୁଲାଇ ଆଣି ସେହି ଫିଟିକିରିକୁ ବାମ ହାତରେ କୁଟି ଚୂର୍ଣ୍ଣ କରି ଉକ୍ତ ଚୂର୍ଣ୍ଣକୁ କୂଅରେ ପକାଇଲେ ଦୃଷ୍ଟିଦୋଷ ଦୂର ହୋଇଥାଏ। ରସୁଣ, ଅରଖ, ସୋରିଷ, ଲୁଣ, ପିଆଜକୁ ଛଡ଼ାଇ ତା ଚୋପା ଏବଂ ଶୁଖିଲା ଲାଲ ଲଙ୍କା ମରିଚ ଏହି ସମସ୍ତ ଦ୍ରବ୍ୟ ଏକତ୍ର କରି ଗୋଟିଏ ପାତ୍ରରେ ରଖି ପିଲା ଉପରେ 7 ଥର ବୁଲାଇ ଆଣି ଅଙ୍ଗାର ନିଆଁ ଉପରେ ପକାଇଦେଲେ ଦୃଷ୍ଟିଦୋଷ ଦୂର ହୋଇଥାଏ। ଜଳିଲା ପରେ ଗନ୍ଧ ହେଲେ ଜାଣିବ ଯେ କୁଦୃଷ୍ଟିର ପ୍ରଭାବ ପଡ଼ିଛି ପିଲା ଉପରେ। ଏହି କ୍ରିୟା ଦ୍ୱାରା ଦୃଷ୍ଟିଦୋଷ ଦୂର ହୋଇଥାଏ। ଯେକୌଣସି ଦିନ ସନ୍ଧ୍ୟାବେଳେ କଞ୍ଚା ଗାଈ କ୍ଷୀର ଗୋଟିଏ ମାଟି ପାତ୍ରରେ ଭର୍ତ୍ତି କରି ବାମ ହାତରେ ଧରି ଦୃଷ୍ଟି ପୀଡ଼ିତ ବାଳକ ଉପରେ ଉକ୍ତ କ୍ଷୀର ପାତ୍ରକୁ 7 ଥର ବୁଲାଇ ଆଣି କୌଣସି ଚଉଛକି ରାସ୍ତା ଉପରେ ଉକ୍ତ କ୍ଷୀର ସହ ପାତ୍ରକୁ ରଖିଦେବ କିମ୍ବା କୌଣସି ବୁଲା କୁକୁରକୁ ଉକ୍ତ କ୍ଷୀରକୁ ପିଇବାକୁ ଦେବ। ଦୋକାନକୁ ଯଦି ଦୃଷ୍ଟିଦୋଷ ହୋଇ କାରବାର କମି ଯାଇଥାଏ, ତେବେ ରବିବାର କିମ୍ବା ମଙ୍ଗଳବାର ଦିନ 7ଟି ଲଙ୍କା ମରିଚ ଗୋଟିଏ ସୂତାରେ ସିଲେଇ କରି ମଝିରେ ଏକ ପାଚିଲା ଲେମ୍ବୁ ସିଲେଇ କରି ଦୋକାନ ଦୁଆର ମୁହଁରେ ଟାଙ୍ଗିଦେଲେ ଦୃଷ୍ଟିଦୋଷ ଦୂର ହୋଇଥାଏ। ଅସୁସ୍ଥ ଓ ଦୃଷ୍ଟିଦୋଷରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଫିଟିକିରି ଉକ୍ତ ବ୍ୟକ୍ତି ଚାରିପାଖରେ 7 ଥର ବୁଲାଇ ଆଣି ନିଆଁ ଜଳୁଥିବା ଚୁଲିରେ ପକାଇଦେବ। ଏହି କ୍ରିୟା ଆପଣଙ୍କୁ ଲଗାତାର 3 ଦିନ କରିବାକୁ ପଡ଼ିବ। ଚଉଛକି ରାସ୍ତାରୁ ଚୁପଚାପ ଯାଇ କିଛି ଧୂଳି ନେଇ ଆସିବ। ଏହି ଧୂଳି ସହିତ ଲୁଣ, ସୋରିଷ, ଲାଲ ଲଙ୍କା ମରିଚ ମିଶାଇ ଶନିବାର ଓ ରବିବାର ତ୍ରିସନ୍ଧ୍ୟାରେ ସକାଳ, ଦ୍ୱିପ୍ରହର ଓ ସନ୍ଧ୍ୟାବେଳେ ଚୁଲି ନିଆଁରେ ପକାଇଲେ ଯେକୌଣସି ପ୍ରକାର କୁଦୃଷ୍ଟି ହୋଇଥିଲେ ମଧ୍ୟ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଯଦି ଆପଣଙ୍କୁ ଲାଗିଛି ଦୃଷ୍ଟିଦୋଷ ବା ପିଲାଙ୍କୁ ଲାଗିଛି ଦୃଷ୍ଟିଦୋଷ, କରନ୍ତୁ ଏହି ଉପାୟ, କେହି କହିବେନି ଏ କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।